ବନ୍ଧୁଗଣ, ଜୀବନର ପ୍ରତ୍ୟେକ ଯୁଦ୍ଧ କେବଳ ନିଜର ଶକ୍ତି ଦ୍ୱାରା ଜିତି ହୋଇନଥାଏ। କିଛି ଯୁଦ୍ଧ ଧୈର୍ଯ୍ୟ, ସଂଯମ ଏବଂ ସଠିକ ମୁହୂର୍ତ୍ତର ଅପେକ୍ଷା କରି ମଧ୍ୟ ଜିତି ହୋଇଥାଏ। ତେଣୁ ଆପଣ ଅନ୍ୟ କାହାକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବା ପରିବର୍ତ୍ତେ ସବୁବେଳେ ନିଜକୁ ଉନ୍ନତ କରିବାକୁ ଚେଷ୍ଟା କରନ୍ତୁ। ନମସ୍କାର, ସୁପ୍ରଭାତ, ଜୟ ଜଗନ୍ନାଥ। ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏହି ତୁଳା ରାଶିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ହୃଦୟର ସହିତ ପୁଣି ଥରେ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ରଙ୍କ ଆଜି ଆପଣଙ୍କ ଜୀବନରେ କ'ଣ ପ୍ରଭାବ ରହିଛି, କେଉଁ କ୍ଷେତ୍ରରେ ଆପଣ ସଫଳତା ପାଇବାକୁ ଯାଉଛନ୍ତି ଏବଂ କେଉଁ କ୍ଷେତ୍ରରେ ଆପଣଙ୍କୁ କିଛି ସତର୍କତା ମଧ୍ୟ ଅବଲମ୍ବନ କରିବାକୁ ପଡ଼ିବ। ତା ସହ ଭିଡ଼ିଓର ଶେଷରେ ମୁଁ କିଛି ବିଶେଷ ପ୍ରତିକାର ମଧ୍ୟ ସେୟାର କରିବି, ଯାହାକି ଆପଣଙ୍କ ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଯେଉଁମାନଙ୍କର ଆଜି ହେଉଛି ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ସେମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କ ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 10 ଜୁନ 2026, ବୁଧବାର, ଜ୍ୟେଷ୍ଠ ମଳ କୃଷ୍ଣପକ୍ଷ ଦଶମୀ ତିଥି, ଉତ୍ତରା ଭାଦ୍ର ନକ୍ଷତ୍ର। ଆଜିର ରାହୁକାଳ ପ୍ରାତଃ 5ଟା 15 ମିନିଟରୁ ସକାଳ 7ଟା 30 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ସକାଳ 7ଟା 50 ମିନିଟରୁ ଦିବା 11ଟା 29 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି ମୀନ ରାଶିରେ ଏବଂ ସୂର୍ଯ୍ୟ ବୃଷ ରାଶିରେ ଗୋଚର କରିବେ। ଏବେ ଆସନ୍ତୁ ତୁଳା ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ତେବେ ଆଜି ଦିନଟି ଆପଣଙ୍କ ପାଇଁ କିଛି ସୁଯୋଗ ସହିତ କିଛି ଦାୟିତ୍ୱ ନେଇ ଆସୁଛି। ତେଣୁ କିଛି କ୍ଷେତ୍ରରେ ଆଜି ଆପଣ ସକାରାତ୍ମକ ଫଳାଫଳ ଦେଖିବେ ତ ଅନ୍ୟ କିଛି କ୍ଷେତ୍ରରେ ଆପଣଙ୍କର ଧୈର୍ଯ୍ୟ ଏବଂ ବୁଝାମଣାର ପରୀକ୍ଷା ହୋଇପାରେ। କିନ୍ତୁ ଦିନ ବଢ଼ିବା ସହିତ ଆପଣ ଜିନିଷ ଗୁଡ଼ିକୁ ଅଧିକ ସ୍ପଷ୍ଟ ଭାବରେ ବୁଝିବା ଆରମ୍ଭ କରିବେ। ବିଶେଷ ଭାବରେ ଆଜି ଦିନଟି ଆପଣଙ୍କୁ ଏହା ଶିଖାଇବ ଯେ ସଫଳତା ସ୍ଥିର ପ୍ରୟାସ ଏବଂ ସନ୍ତୁଳିତ ଚିନ୍ତାଧାରା ଦ୍ୱାରା ହାସଲ ହୋଇଥାଏ। ତଥାପି ଆଜି ଆପଣ କୌଣସି ବଡ଼ ନିଷ୍ପତ୍ତି ତରବର ଭାବରେ ନିଅନ୍ତୁ ନାହିଁ। ବିରୋଧୀ କିମ୍ବା ପ୍ରତିଯୋଗୀଙ୍କର କାର୍ଯ୍ୟକଳାପ ଉପରେ ନଜର ରଖନ୍ତୁ, କିନ୍ତୁ ସେମାନଙ୍କ ସହିତ କୌଣସି କଥାବାର୍ତ୍ତା କରିବା ପରିବର୍ତ୍ତେ ଆପଣ ନିଜ କାମ ଉପରେ ହିଁ ଧ୍ୟାନ ଦିଅନ୍ତୁ। ଏବଂ ଆଜି ଆପଣ ମୁଖ୍ୟତଃ କ୍ରୋଧ ଏବଂ ଅହଙ୍କାରରୁ ଦୂରତା ବଜାୟ ରଖନ୍ତୁ। ସେହିପରି କାର୍ଯ୍ୟକ୍ଷେତ୍ର, କ୍ୟାରିୟର ଏବଂ ବ୍ୟବସାୟ ଦୃଷ୍ଟିରୁ ଆଜି ଦିନଟି ଏକ ଗୁରୁତ୍ୱପୂର୍ଣ୍ଣ ଦିନ ହେବ। ଚାକିରି କରୁଥିବା ଲୋକଙ୍କ ପାଇଁ ଆଜି କାର୍ଯ୍ୟସ୍ଥଳର ପରିବେଶ ସାଧାରଣ ଅପେକ୍ଷା ଭଲ ରହିବ। ଆପଣଙ୍କର ଉପରିସ୍ଥ ଅଧିକାରୀମାନେ ଆପଣଙ୍କ କାମକୁ ଦେଖି, ଆପଣଙ୍କର ପ୍ରୟାସକୁ ଦେଖି ପ୍ରଶଂସା ମଧ୍ୟ କରିବେ। ତା ସହିତ କିଛି ଲୋକଙ୍କ ପାଇଁ ଆଜି ପଦୋନ୍ନତି, ବିଭାଗ ପରିବର୍ତ୍ତନ କିମ୍ବା ନୂତନ ଦାୟିତ୍ୱ ସମ୍ପର୍କରେ ଆଲୋଚନା ଆଗକୁ ବଢ଼ିବ। ନୂତନ ଚାକିରି ଖୋଜୁଥିବା ଲୋକଙ୍କ ପାଇଁ ମଧ୍ୟ ଆଜି ଏକ ଆଶାର ଦିନ ହେବ। ସେମାନେ ଆଜି କଲ୍ କିମ୍ବା ଇମେଲ ମାଧ୍ୟମରେ କିଛି ପଜିଟିଭ ରେଜଲ୍ଟ ପାଇପାରନ୍ତି। ଏହାଛଡ଼ା ବ୍ୟବସାୟୀମାନେ ଆଜି ମିଶ୍ରିତ ଫଳାଫଳ ଦେଖିବାକୁ ପାଇବେ। ବ୍ୟବସାୟରେ କିଛି ଛୋଟ ମୋଟ ବାଧା ମଧ୍ୟ ଉପୁଜିପାରେ, କିନ୍ତୁ ଆପଣ ନିଜର ବିଚକ୍ଷଣତା ଏବଂ ଅଭିଜ୍ଞତା ଦ୍ୱାରା ତାକୁ ସୁଚାରୁ ଢଙ୍ଗରେ ପରିଚାଳନା କରିବାରେ ସକ୍ଷମ ହେବେ। କିନ୍ତୁ ଆଜିର ବର୍ଦ୍ଧିତ ଚାହିଦା କିଛି ବ୍ୟବସାୟୀଙ୍କର ଆୟକୁ ମଧ୍ୟ ବୃଦ୍ଧି କରିବ। ତଥାପି ଆପଣ ଆଜି ନିଜ ବ୍ୟବସାୟରେ କୌଣସି ନୂତନ ନିବେଶ କିମ୍ବା ବଡ଼ ଡିଲ୍ ପାଇଁ ତରବର ହୁଅନ୍ତୁ ନାହିଁ ଏବଂ ଏକ ସୁଚିନ୍ତିତ ଯୋଜନା ସହିତ ଆଗକୁ ବଢ଼ି ଚାଲନ୍ତୁ। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଏକ ସଫଳତାର ଦିନ ହେବ। ସେମାନେ ନିଜ ପାଠପଢ଼ାରେ ଧ୍ୟାନ ଦେଇପାରିବେ ଏବଂ ଉଚ୍ଚଶିକ୍ଷା, ପ୍ରତିଯୋଗିତାମୂଳକ ପରୀକ୍ଷା କିମ୍ବା ବିଦେଶରେ ପାଠପଢ଼ା ଯୋଜନା କରୁଥିବା ଲୋକମାନେ ମଧ୍ୟ ଆଜି କିଛି ଉପଯୋଗୀ ସୂଚନା ପାଇପାରିବେ। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ଆର୍ଥିକ ସ୍ଥିତି ବିଷୟରେ। ତେବେ ଆର୍ଥିକ ଦୃଷ୍ଟିକୋଣରୁ ଆପଣଙ୍କ ପାଇଁ ଦିନଟି ବେଶ ଲାଭଜନକ ରହିବ। ଆପଣ ଏକ ଅପ୍ରତ୍ୟାଶିତ ଉତ୍ସରୁ ଆର୍ଥିକ ଲାଭ ପାଇପାରନ୍ତି କିମ୍ବା ଆଜି କୌଣସି ଏକ ପୁରୁଣା ନିବେଶରୁ ମଧ୍ୟ ଲାଭ ପାଇବାର ସୂଚନା ରହିଛି। ତଥାପି ଆଜି କୌଣସି ସାମାଜିକ ଘଟଣା, ପାରିବାରିକ ଦାୟିତ୍ୱ କିମ୍ବା ଅନ୍ୟାନ୍ୟ ଆବଶ୍ୟକୀୟ କାର୍ଯ୍ୟ ଯୋଗୁଁ ଆପଣଙ୍କର ଖର୍ଚ୍ଚ ଟିକିଏ ବୃଦ୍ଧି ପାଇବ। କିନ୍ତୁ ଭଲ ଖବର ହେଉଛି ଏଇଆ ଯେ ଆପଣ ଆଜି ନିଜର ଅନାବଶ୍ୟକ ଖର୍ଚ୍ଚ ଗୁଡ଼ିକୁ ନିୟନ୍ତ୍ରଣ କରିପାରିବେ। ତଥାପି ମଧ୍ୟ ଆପଣ କାହାଠାରୁ ଆଜି ଟଙ୍କା ଋଣ ନିଅନ୍ତୁ ନାହିଁ କିମ୍ବା ଚିନ୍ତା ନକରି କାହାକୁ ଋଣ ମଧ୍ୟ ଦିଅନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ। ତେବେ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଦିନଟି ଟିକିଏ ଉତ୍ଥାନ ପତନ ରହିବ।
କିଛି ପୁରୁଣା ସ୍ୱାସ୍ଥ୍ୟ ସମସ୍ୟା ଆଜି ପୁନର୍ବାର ଦେଖାଦେବାର ସମ୍ଭାବନା ରହିଛି କିମ୍ବା ଆପଣ ନିଜକୁ କ୍ଳାନ୍ତ ମଧ୍ୟ ଅନୁଭବ କରିପାରନ୍ତି। ତା ସହିତ କୌଣସି ଏକ ବଡ଼ କାର୍ଯ୍ୟଭାର ମଧ୍ୟ କିଛିଟା ମାନସିକ ଚାପ ବୃଦ୍ଧି କରିବ। ତେଣୁ ଆପଣ ଆଜି ପର୍ଯ୍ୟାପ୍ତ ବିଶ୍ରାମ ନିଅନ୍ତୁ ଏବଂ ନିୟମିତ ଦିନଚର୍ଯ୍ୟା ବଜାୟ ରଖନ୍ତୁ। ତା ସହିତ ନିଜର ଖାଦ୍ୟପେୟରେ ମଧ୍ୟ ଅସାବଧାନ ହୁଅନ୍ତୁ ନାହିଁ। ଅତ୍ୟଧିକ ବାହାରର ଛଣା ଖାଦ୍ୟ ଖାଆନ୍ତୁ ନାହିଁ। ପ୍ରଚୁର ପାଣି ପିଅନ୍ତୁ ଏବଂ ସକାଳୁ ଯୋଗ, ଧ୍ୟାନ କିମ୍ବା ପ୍ରାଣାୟାମ ନିହାତି ଭାବରେ କରନ୍ତୁ, ଯାହାଫଳରେ ଆପଣ ଦିନସାରା ନିଜକୁ ସତେଜତା ଅନୁଭବ କରିପାରିବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ପାରିବାରିକ, ସାମାଜିକ, ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ। ତେବେ ଆଜି ଆପଣଙ୍କର ପାରିବାରିକ ଜୀବନ ମୁଖ୍ୟତଃ ସୁଖଦ ରହିବ। ପରିବାର ସଦସ୍ୟମାନେ ସହାୟକ ହେବେ ଏବଂ ପୁରୁଣା ପାରିବାରିକ ସମସ୍ୟା ଗୁଡ଼ିକର ସମାଧାନ ମଧ୍ୟ ହେବାକୁ ଲାଗିବ। ଆଜି ଆପଣ ନିଜ ପିତାମାତାଙ୍କର ଆଶୀର୍ବାଦ ପାଇବେ, ଯାହା ଆପଣଙ୍କ ପାଇଁ ବିଶେଷ ଶୁଭ ରହିବ ଏବଂ ବିଶେଷ ଭାବରେ ତୁଳା ରାଶିର ମହିଳାମାନେ ଆଜି ନିଜ ପିତାମାତାଙ୍କ ଠାରୁ କିଛି ଭଲ ଖବର ନିଶ୍ଚିତ ଭାବରେ ଶୁଣିବେ। ତଥାପି ଆଜି ପିଲାମାନଙ୍କର ଶିକ୍ଷା କିମ୍ବା ସ୍ୱାସ୍ଥ୍ୟ ବିଷୟକୁ ନେଇ ଆପଣଙ୍କର କିଛି ଚିନ୍ତା ବଢ଼ିବ। ତଥାପି ସନ୍ଧ୍ୟା ସୁଦ୍ଧା ଏହି ପରିସ୍ଥିତି ନିୟନ୍ତ୍ରଣକୁ ଆସିଯିବ। ଏହାଛଡ଼ା ଆଜି ଆପଣଙ୍କର ସାମାଜିକ ସ୍ଥିତି ବୃଦ୍ଧି ପାଇବ। ଆପଣ କିଛି ନୂତନ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରିବେ ଏବଂ ଆପଣଙ୍କର ବନ୍ଧୁ ପରିସର ବିସ୍ତାରିତ ମଧ୍ୟ ହେବ। ଅନ୍ୟମାନଙ୍କ ସହିତ ଆପଣଙ୍କର ସମ୍ପର୍କ ଆଜି ଭଲ ରହିବ। ତଥାପି ଆପଣ ଆଜି ଯେକୌଣସି ରାଜନୀତି କିମ୍ବା କୌଣସି ବିବାଦୀୟ ବିଷୟ ଉପରେ ସମ୍ପୂର୍ଣ୍ଣ ସୂଚନା ବିନା ନିଜର ମତାମତ ପ୍ରକାଶ କରନ୍ତୁ ନାହିଁ। ଏହାଛଡ଼ା ଯଦି ଆପଣ ଏକ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଆଜି ଆପଣଙ୍କ ପ୍ରେମ ଜୀବନ ରୋମାଣ୍ଟିକ ରହିବ। ଆପଣ ନିଜର ସାଥୀଙ୍କ ସହିତ ଅଧିକ ସମୟ ବିତାଇବାର ସୁଯୋଗ ପାଇବେ ଏବଂ ଦିନଟି ଆପଣଙ୍କ ପାଇଁ ଖୋଲାଖୋଲି ଭାବରେ ନିଜର ଭାବନା ପ୍ରକାଶ କରିବାର ଏକ ଦିନ ହେବ। କିନ୍ତୁ ଭାବନାର ବଶବର୍ତ୍ତୀ ହୋଇ ଆଜି ଆପଣ କୌଣସି ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। ଅବିବାହିତ ଲୋକମାନେ ମଧ୍ୟ ଆଜି ଅପ୍ରତ୍ୟାଶିତ ଭାବରେ କୌଣସି ଜଣେ ବିଶେଷ ବ୍ୟକ୍ତିଙ୍କୁ ଭେଟିବେ ଏବଂ ତାଙ୍କ ପ୍ରତି ବେଶ ଆକର୍ଷିତ ମଧ୍ୟ ରହିବେ। ସେହିପରି ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆପଣଙ୍କ ବୈବାହିକ ଜୀବନରେ ଆଜି ଆପଣଙ୍କୁ ନିଜର ଜୀବନସାଥୀଙ୍କ ଠାରୁ ସମର୍ଥନ ମିଳିବ। ଯେକୌଣସି ପାରିବାରିକ ସମସ୍ୟାର ସମାଧାନ କରିବାରେ ତାଙ୍କର ଅବଦାନ ଗୁରୁତ୍ୱପୂର୍ଣ୍ଣ ହେବ। ଯଦି କିଛି ସମୟ ଧରି ଆପଣ ଦୁହିଁଙ୍କ ଭିତରେ କିଛି ମତଭେଦ ମଧ୍ୟ ରହିଛି, ତେବେ ଆଜି ଆଲୋଚନା ମାଧ୍ୟମରେ ତାକୁ ସମାଧାନ କରିବାର ସୁଯୋଗ ମିଳିବ। ତଥାପି ଆଜି ଆପଣ ନିଜ ସାଥୀଙ୍କର ଭାବନାକୁ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ କେବଳ ନିଜର କଥାରେ ଅଡ଼ି ବସିବା ପାଇଁ ଜିଦ୍ ଧରନ୍ତୁ ନାହିଁ, ନଚେତ୍ ଏହା ସମ୍ପର୍କରେ ଦୂରତା ସୃଷ୍ଟି କରିବ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାରଟି ହେଉଛି, ଆଜି ଆପଣ ଚିନି କିମ୍ବା ଚାଉଳ ଦାନ କରନ୍ତୁ। ତା ସହିତ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖନ୍ତୁ ଏବଂ କାହା ପ୍ରତି ମାନସିକ କିମ୍ବା ଭାବପ୍ରବଣ ତିକ୍ତତାକୁ ଏଡ଼ାନ୍ତୁ। ଯଦି ସମ୍ଭବ ହେଉଛି, ତେବେ ଆପଣ ନିଜ ପିତାମାତାଙ୍କର ଆଶୀର୍ବାଦ ନେଇ ହିଁ ଆଜିର ଦିନଟିକୁ ଆରମ୍ଭ କରନ୍ତୁ। ଆଶା କରୁଛି ଭିଡ଼ିଓଟିକୁ ଆପଣ ସକାରାତ୍ମକ ଚିନ୍ତାଧାରା ସହିତ ଗ୍ରହଣ କରିବେ ଏବଂ ଆପଣଙ୍କର ଦିନକୁ ଆହୁରି ସୁନ୍ଦର କରିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଦୟାକରି ଭିଡ଼ିଓଟିକୁ ହାଇପ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, କାରଣ ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଇଁ ଆଣିଥାଉ ସଠିକ, ସହଜ ଏବଂ ନିର୍ଭରଯୋଗ୍ୟ ରାଶିଫଳ। ତେବେ ଆସନ୍ତାକାଲି ପୁଣି ଦେଖା ହେବା ଆଉ ଏକ ନୂତନ ରାଶିଫଳ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।